ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳୀପୂଜା ପାଳିତ ହୋଇଛି। ଧୂସରୀସ୍ଥିତ ବ୍ରାହ୍ମଣୀପାଳରେ ମା କାଳୀଙ୍କ ପୂଜା ଏଥର 501 ବର୍ଷରେ ପହଞ୍ଚିଛି। ରବିବାର ବିଳମ୍ବିତ ରାତିରେ ପୂଜା ମଣ୍ଡପରେ ଘଟ ସ୍ଥାପନ ପରେ ଯଥାରୀତିରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବିଭିନ୍ନ ଦିବସରେ ମାଙ୍କ ଷୋଡ଼ଶ ଉପଚାର ଓ ଚଣ୍ଡୀପାଠ ଆଦି ପୂଜା କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକ ସାଜସଜ୍ଜା ପାଇଁ ଦୈନିକ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ପୂଜା ମଣ୍ଡପରେ ଗହଳି ଲାଗୁଛି। ସେହିପରି ଧୂସରୀ ପଞ୍ଚାୟତ ବଜାରରେ ପୂଜା ପାଉଛନ୍ତି ମା କାଳୀ। ସାଂସ୍କୃତିକ କାର୍ଯ୍ୟକ୍ରମ, ତୋରଣ, ଆଲୋକ ସାଜସଜ୍ଜା ଏବଂ ଉଠା ଦୋକାନୀଙ୍କ ଯୋଗୁଁ ପୂଜା ମଣ୍ଡପଗୁଡ଼ିକ ସରଗରମ ହେଉଛି।
ଆପଣଙ୍କ ପରିଚୟ?
ଜୟଶ୍ରୀ ବାରିକ।
ମାଙ୍କ ଦର୍ଶନ କେମିତି କ'ଣ ହେଲା ଆଉ କେତେ ବର୍ଷ ହେଲା ଠାକୁର ବସୁଛନ୍ତି?
ଏଠି ସବୁ ବର୍ଷ କାଳୀ ପୂଜା ହୁଏ। ମୁଁ ତ ବାହାରେ ରହୁଥିଲି। ଏବେ ଏଇଥର ଯେହେତୁ କାଳୀ ପୂଜା ଆସିଛି ବୁଲିବା ପାଇଁ, ତ ସେଥିପାଇଁ ମଙ୍ଗଳ ଠାକୁରଙ୍କ କତିକି ଆସି ଦର୍ଶନ କରିବା ପାଇଁ। ଆଉ
କେମିତି କ'ଣ ବୁଲାବୁଲି?
ବୁଲାବୁଲି ଏଯାଏଁ କରିନୁ। ଏବେ ଠାକୁର ଦର୍ଶନ କରୁଛୁ, କରିସାରିଲା ପରେ ତାପରେ ବୁଲାବୁଲି କରିବୁ।
କେମିତି କ'ଣ ମାନସିକ ପୂରଣ ହେବ?
ଏଠି ଯାହା ବି ଠାକୁରଙ୍କ ପାଖରେ ମାନସିକ କରନ୍ତି, ତାହା ଯାହା ବି ହେଲେ ପୂରଣ ହେବ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଦୀପ୍ତ କିଶୋର ଦାସ, ମା ଦକ୍ଷିଣକାଳୀ ପୂଜା କମିଟିର ସଭାପତି।
ମାଙ୍କ ପୂଜା କେତେ ବର୍ଷ ହେଲା ଧରି ହେଉଛି ଆଉ କେମିତି କ'ଣ ଲୋକ ଶ୍ରଦ୍ଧାଳୁ?
ଏହା ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମର ଉତ୍ତର ପିଢ଼ିମାନେ, ପୂର୍ବ ପିଢ଼ିମାନେ ବହୁତ ତ୍ୟାଗ ଦେଇକି ଏଠି ଇଏ କରିଥିଲେ। ଇଏ ହେଉଛନ୍ତି କଲିକତାରୁ ମା ଆସିଛନ୍ତି, ଚାଲି ଚାଲିକି କଲିକତାରୁ ଏଠିକି ଆସିଛନ୍ତି। ଏଇ ଯେଉଁ ଜାଗାଟିର ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି, ଏହା ଘଞ୍ଚ କଣ୍ଟା ଜଙ୍ଗଲ ଥିଲା। ପର୍ଯ୍ୟାୟକ୍ରମେ ସେ ଜଙ୍ଗଲ ସଫା ହେଇ ଏଠି ବରଡ଼ା ତାଟି ଦିଆଯାଇକି ମାଆଙ୍କର ପୂଜା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମର ଆଞ୍ଚଳିକ ସହଯୋଗରେ ଆମେ ଏଠାରେ ଏକ ମନ୍ଦିର ପ୍ରତିଷ୍ଠା କରିପାରିଛୁ ଏବଂ ପୂଜା ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ବ୍ରାହ୍ମଣପାଳ କାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ଏଠି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସମାବେଶ ହୁଅନ୍ତି। ଏଠାରେ ପ୍ରାୟ 30,000ରୁ 10,000ରୁ 30,000 ପର୍ଯ୍ୟନ୍ତ ପ୍ରତିଦିନର ଲୋକ ଏଠି ଚଳପ୍ରଚଳ କରିଥାନ୍ତି ଯାତ୍ରା ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ପୂଜା କମିଟି ସୁଚାରୁ ରୂପେ ଚାଲିବା ପାଇଁ ଆମେ ମଧ୍ୟ ଯତ୍ନବାନ ରହୁ। ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଛି, ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ କରାଯାଏ। ଆଶା କରୁଛୁ ଉତ୍ତରୋତ୍ତର ଆମର ଉତ୍ତର ପିଢ଼ିମାନଙ୍କୁ ଆମେ ସେଇଭଳି ଟ୍ରେନିଂ ଦେଉଛୁ ବା ଶିଖଉଛୁ ଯେ କି ଆମ ଅନ୍ତେ ସେମାନେ ମଧ୍ୟ ଏ କାର୍ଯ୍ୟକୁ ତୁଲା। ଇଏ ପୂଜା ଆମର 8 ଦିନରୁ 10 ଦିନ କରାଯାଏ। ଏଥର କିନ୍ତୁ 12 ତାରିଖରୁ, 11 ତାରିଖରୁ ଆମର ମୁଖ୍ୟ ପୂଜକ କହୁଥିଲେ, 11 ତାରିଖ ଦିନ ଆମର ଅଧିବାସ ପୂଜା ହେଲା। ପରବର୍ତ୍ତୀ 12 ତାରିଖ ସକାଳ ଠାରୁ କଳସ ନା ରାତିରୁ କଳସ ବୁଡ଼ା ହେଇ ସକାଳ ପର୍ଯ୍ୟନ୍ତ ଚାଲିଲା। ସେଠୁ କଣ୍ଟିନ୍ୟୁ କଲା 12ରୁ 19 ପର୍ଯ୍ୟନ୍ତ ଆମର ଠାକୁର ଭସାଣି ହେବ 19 ତାରିଖ। ମନୋରଞ୍ଜନର କାର୍ଯ୍ୟକ୍ରମ ୟା ଭିତରେ ରହିଛି, ତାହା ମଧ୍ୟ ରହିବ, ଲୋକମାନେ ମନୋରଞ୍ଜନ କରିବେ। ଆମର ଏ କାଳୀ ପୂଜା ପାଇଁ ଯେ ଏ ଅଞ୍ଚଳର ଝିଅ ବୋହୂମାନେ ବହୁ ସଂଖ୍ୟାରେ, ଏଇଟା ହେଉଛି ଗ୍ରାମାଞ୍ଚଳ ପୂଜା, ବହୁ ସଂଖ୍ୟାରେ ଏଠି ଉପସ୍ଥିତ ରୁହନ୍ତି ଏବଂ ଗରିବ ଲୋକଟିଏ ହେଲେ ବି କାଳୀ ପୂଜା ଦିନ ସେ ତା'ର ପ୍ରସ୍ତୁତି କରିଥାଏ କିଛି ବାହାର ଲୋକଙ୍କ ଆସିବା ପାଇଁ, ଚର୍ଚ୍ଚା କରିବା ପାଇଁ। ଏକୁ ମଧ୍ୟ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଆମେ ସବୁ ପ୍ରକାର ଠିକ୍ ରହିଛି। ପୋଲିସ ପ୍ରଶାସନ ଆସିକି ଏଠାକୁ ତୀକ୍ଷ୍ଣ ଦୃଷ୍ଟି ଦେଉଛନ୍ତି। ଆଶା କରୁଛୁ ସମାଜଟା ଠିକ୍ ରହିବ।
ଆପଣଙ୍କ ପରିଚୟ?
ମୁଁ ହେଉଛି ସନ୍ତୋଷ କୁମାର ପଣ୍ଡା, ଏ ମା ଠାକୁରାଣୀ ହେଉଛି ମୁଖ୍ୟ ପୂଜକ।
ଠାକୁରଙ୍କ ପୂଜା ହେଉଛି, କେବେଠାରୁ ମାଟି ହେଇଛି, କେବେଠାରୁ ମୂର୍ତ୍ତି ତିଆରି ହେଲା, ତାପରେ ରୀତିନୀତି?
ଦଶହରା ଠାରୁ ପୂଜା ଆରମ୍ଭ ହୁଏ, କିନ୍ତୁ ମୂର୍ତ୍ତି ସ୍ଥାପନ ପାଇଁ ସେ ତା ଜମିରୁ ମାଟି ଆସେ, ମାଟି ଆସିକି ମୂର୍ତ୍ତି ସ୍ଥାପନ ହୁଏ। ଦଶହରା ବାସି ଦିନଠାରୁ ଷ୍ଟାର୍ଟ ହୁଏ। ଆଉ ଏଇ ଯେଉଁ ଏ ବର୍ଷ ଯେଉଁ 20 ତାରିଖ, 12 ତାରିଖ ପୂଜା ପଡ଼ିଲା, 11 ତାରିଖ ଠାରୁ ଅଧିବାସ ପୂଜା, ଦ୍ୱିତୀୟ ଦିନରେ କଳସ ବୁଡ଼ା ଅମାବାସ୍ୟା, ଆଉ ତା ପରଦିନ ବଡ଼ ଯାତ୍ରା, ଆମ ଅଞ୍ଚଳ ଲୋକ ବଡ଼ ଯାତ୍ରା ବି କୁହନ୍ତି। ଏଇଭାବେ ଚାଲିବ। ତାପରେ ରହିଛି ତା ସାଙ୍ଗର ଯାତ୍ରା ଫାତ୍ରା ହେବାର ବି ରହିଛି। ସେଇ ସାରିଲା ପରେ ଠାକୁର ପ୍ରାୟ 19 ତାରିଖ ପର୍ଯ୍ୟନ୍ତ ରହିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସମୀର କୁମାର ବେଉରାଙ୍କ ରିପୋର୍ଟ, ସକାଳ ଖବର।